WTC final ମହାମୁକାବିଲା। ଭାଙ୍ଗିବ କି ଓଭାଲ ଅଭେଦ୍ୟ ଗଡ଼? ଧ୍ୱସ୍ତ ହେବ କି 121 ବର୍ଷର ରେକର୍ଡ? ରନ୍ର ପାହାଡ଼କୁ ପାର କରିପାରିବ ତ ଭାରତ? କିଏ ହେବ ଚାମ୍ପିୟନ? ଟିମ୍ ଇଣ୍ଡିଆକୁ ବିରାଟ ଓ ରାହାଣେ ଭରସା। ରୋମାଞ୍ଚ ଥ୍ରିଲରର full package ICC World Test Championship final match. Team India ନା ଅଷ୍ଟ୍ରେଲିଆ, ପଞ୍ଚମ ଦିନରେ ବି ସ୍ପଷ୍ଟ ହେଉନି ଚିତ୍ର। ପ୍ରଥମ ଇନିଂସରେ ବ୍ୟାକଫୁଟ୍ରେ ଥିବା ଭାରତ ଦ୍ୱିତୀୟ ଇନିଂସରେ ଦମଦାର କମ୍ବ୍ୟାକ୍ କରିଛି। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଭାରତୀୟ ଦଳ 3 ୱିକେଟ୍ ହରାଇ 164 ରନ୍ ସଂଗ୍ରହ କରିଛି। ହେଲେ ଏବେ ବି କ୍ରିଜ୍ ଖୁଣ୍ଟ ପରି ଛିଡ଼ା ହୋଇଛନ୍ତି ବିରାଟ କୋହଲି ଓ ଆଜିଙ୍କ୍ୟ ରାହାଣେ। ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି WTC final. ପଞ୍ଚମ ଦିନ ପ୍ରଥମ ଘଣ୍ଟା ଟିମ୍ ଇଣ୍ଡିଆ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗେମ୍ ଚେଞ୍ଜର ହେବ କି ସଲାମି ଯୋଡ଼ି? କୋହଲି 44 ରନ୍ କରି ବିରାଟ ଇନିଂସ ଆଡ଼କୁ ଅଗ୍ରସର ହେଇଥିବା ବେଳେ ରାହାଣେ 2.0 ପୁଣି ଥରେ ନିଜର ଜୋହର ଦେଖାଉଛନ୍ତି। ଶେଷ ଦିନରେ ଟିମ୍ ଇଣ୍ଡିଆକୁ ବିଜୟ ପାଇଁ 280 ରନ୍ ରହିଛି। ସେହିପରି କଙ୍ଗାରୁକୁ ଟାଇଟଲ ଜିତିବାକୁ ହେଲେ 7 ୱିକେଟ୍ ଆବଶ୍ୟକ। ICC test championship Mahakumbh ଜିତିବାକୁ ହେଲେ ରୋହିତ ଆଣ୍ଡ କୋଙ୍କୁ 121 ବର୍ଷର ରେକର୍ଡକୁ ଧ୍ୱସ୍ତ କରିବାକୁ ପଡ଼ିବ। ଐତିହାସିକ ଓଭାଲରେ ଶତାବ୍ଦୀର ରେକର୍ଡକୁ ଭାଙ୍ଗିବାକୁ ପଡ଼ିବ। ରନ୍ ପାହାଡ଼କୁ ଅତିକ୍ରମ କରିବାକୁ ପଡ଼ିବ। 1902ରେ ଦି ଓଭାଲରେ ଦ୍ୱିତୀୟ ଇନିଂସରେ ସର୍ବାଧିକ 263 ରନ୍ ଚେଜ୍ ହୋଇଥିଲା। ଅଷ୍ଟ୍ରେଲିଆକୁ ଏକ ୱିକେଟ୍ରେ ମାତ୍ ଦେଇଥିଲା ଇଂଲଣ୍ଡ। ସେବେଠାରୁ ଓଭାଲ ସେକେଣ୍ଡ ଇନିଂସରେ ଅଭେଦ୍ୟ ଗଡ଼ ରହିଛି। 263 ରନ୍ର ରେକର୍ଡ ଏଯାଏଁ ଭାଙ୍ଗି ନାହିଁ। ତେବେ ବଡ଼ ମ୍ୟାଚ୍ରେ ପୁଣି ଥରେ ପାହାଡ଼ ପରି ଛିଡ଼ା ହେବେ କି କୋହଲି? ଖେଳିବେ କି ବିରାଟ ଇନିଂସ? ଦେଖିବାକୁ ମିଳିବ କି ରାହାଣେ ଜଲୱା? ମ୍ୟାଚ୍ ପ୍ରାରମ୍ଭରୁ ବ୍ୟାକଫୁଟ୍ରେ ଥିବା ଭାରତ ଦମଦାର କମ୍ବ୍ୟାକ୍ କରିଥିବାରୁ କ୍ରିକେଟ ପ୍ରେମୀ ଟିମ୍ ଇଣ୍ଡିଆଠାରୁ WTC title ଆଶା ରଖିଛନ୍ତି। Bureau report, Pramay news7.com।